ରାଜଧାନୀର ମାର୍କେଟ ବିଲ୍ଡିଂ ବଜାର ଉପରେ ପଡ଼ିଛି କରୋନା ପ୍ରଭାବ। ସବୁବେଳେ ଜନଗହଳି ପୂର୍ଣ୍ଣ ଥାଏ ଏହି ମାର୍କେଟ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ଏଠାକୁ ଆସିଥାନ୍ତି ଜିନିଷ କିଣିବାକୁ। ଯେଉଁଠି ସର୍ବଦା ଗହଳି ଲାଗି ରହିଥାଏ, ସେହି ସ୍ଥାନ ଏବେ ଖାଁ ଖାଁ, ଯାହାର ପ୍ରଭାବ ଦେଖିବାକୁ ମିଳୁଛି ଛୋଟ ଛୋଟ ଉଠା ଦୋକାନ ଏବଂ ମଲ୍ ଉପରେ।
ଆମେ ଏବେ ଅଛୁ ରାଜଧାନୀର ଏଇ ଯେଉଁ ମାର୍କେଟ ବିଲ୍ଡିଂରେ, ଯେଉଁଠିକି ସବୁଦିନ ସକାଳେ ସନ୍ଧ୍ୟାବେଳେ ଭିଡ଼ ଜମିଥାଏ। ରାଜଧାନୀବାସୀ ଲୋକ ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ କିମ୍ବା ଲୋକମାନେ ଯେଉଁମାନଙ୍କର ଜିନିଷ ପାଇଁ ଆସନ୍ତି ଏ ରାଜଧାନୀର ଏଇ ମାର୍କେଟ ବିଲ୍ଡିଂକୁ, ଯେଉଁଠି ବହୁତ କ୍ଷୁଦ୍ର ବ୍ୟବସାୟୀମାନେ ବ୍ୟବସାୟ କରିଥାନ୍ତି, ଉଠା ଦୋକାନୀମାନେ ଥାନ୍ତି କିମ୍ବା ସପିଂ ମଲ୍ ଗୁଡ଼ିକ ଥାଏ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ କୋଉଭଳି ଭାବରେ ସପିଂ ମଲ୍ ଗୁଡ଼ିକ ଏଟା ସବୁ ବନ୍ଦ ରହିଛି। ଯେଉଁ ଭଳିଆ ଲୋକ ଆସନ୍ତି, ଯେଉଁ ଭଳିଆ ସକାଳେ ସନ୍ଧ୍ୟାବେଳେ ଭିଡ଼ ଲଗେଇଥାଏ, ଯେଉଁ ଖଚାଖଚ ଭିଡ଼ ଥାଏ, ଏବେ କିନ୍ତୁ ମାର୍କେଟ ବିଲ୍ଡିଂର ଦୃଶ୍ୟ ଆପଣ ଦେଖିପାରୁଥିବେ, ଖାଁ ଖାଁ ଲାଗୁଛି। କେଉଁ କାଁ ଭାଁ ଲୋକ କିଛି ଜଣ ଆସୁଛନ୍ତି। ଇଏ ହେଉଛି ରାଜଧାନୀର ମାର୍କେଟ ବିଲ୍ଡିଂର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଥିଲୁ କରୋନାର ଭୟାବହ କେମିତି ଏଠାରେ ପ୍ରଭାବ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।